ବରଗଡ଼ ସହର ସାଜିଛେ ମଥୁରା ନଗରୀ ଆର୍ ଅମାପାଲି ସାଜିଛେ ଗୋପପୁର। ସତେ ଯେନ୍ତା ଫେର୍ ଘାଏ ଫିରି ଆସିଛେ ସେ ଦ୍ୱାପର ଯୁଗ। ଜୁହାର, ମୁଇଁ ଅମୃତା। ଆମର୍ ଟିମ୍ ଆଜ ଆସିକରି ପହଞ୍ଚି ଯାଇଛେ ବରଗଡ଼ର ଅମାପାଲି ଗାଁ ନିକେ, ଯେନ୍ଟା କି ବର୍ତ୍ତମାନ ଗୋପପୁର ହିସାବେ ଜଣାଯାଉଛେ। ତ ଆସୁନ୍ ଦେଖମା ଏଠାନେ ଶ୍ରୀକୃଷ୍ଣ ତାଙ୍କର କାଁ କାଁ ଲୀଳା କରୁଛନ୍ ଆଉ ଗୋପୀମାନଙ୍କର ବସ୍ତ୍ର କେନ୍ତା ଚୁରଉଛନ୍।
ଚଉଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା। ଚଉଦିଗ ମତେ ବଣାଲୋ ମିତଣୀ ନ ପାଇ ଶ୍ୟାମ ଠିକଣା। ଚଞ୍ଚଲେ ତୁ ଯାଇ ଜଣାଇ ମଣାଇ, ଚଞ୍ଚଲେ ତୁ ଯାଇ ଜଣାଇ ମଣାଇ, ମୋ ପାଖକୁ ତାଙ୍କୁ ଅଣା ଲୋ ମିତଣୀ, ମୋ ପାଖକୁ ତାଙ୍କୁ ଅଣା।
ମତେ ବଣାଲୋ ମିତାଣି ଚଉଦିଗ ତତେ।
କୃଷ୍ଣ ପ୍ରେମ ଭଗବାନ ହେଉ ଆମ ଏ ଦୃଢ଼ ନିୟମ, ପ୍ରଭୁ ଏ ଦୃଢ଼ ନିୟମ।
କାହ୍ନୁ, ତୁ ଗୋପୀମାନଙ୍କ ବସ୍ତ୍ର ଚୋରି କରିଛୁ?
ନା ନା, ମୁଁ ଚୋରି କରିନି।
ସତ କହ।
ନା ନା, ମୁଁ କରିନି।
ସତ କହୁଛୁ, ତୁ ଗୋପୀମାନଙ୍କ ବସ୍ତ୍ର ଚୋରି କରିନାହୁଁ?
ମୁଁ ସତ କହୁଛି।
ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନା।
ଆଜି ଆମେ ନନ୍ଦଭବନରେ ରେଡ଼ି ହେଇସାରିଲା ପରେ ଏଇଟା ଲୋକମାନେ ଆମ ପୂଜା ଅର୍ଚ୍ଚନା କଲେ। ତାରପରେ ଆମେ ଇନକେ ଆସିକରି ବସ୍ତ୍ରହରଣ କଲୁ। ତାରପରେ ରାଧାର ଗୋଟେ ଗୀତ ଥିଲା। ତାରପରେ ଇହାଦେ ଆମେ ଯାଉ ସେଟା ଗିରି ଗୋବର୍ଦ୍ଧନ ନିକେ। ହେନୁ ଇନ୍ଦ୍ରଙ୍କ ପୂଜା ହଉଛି ଆଉ ମୁଇଁ ସେନୁ ଇନ୍ଦ୍ରର ପୂଜା ଭଙ୍ଗ ହେଇ ଆସି ବୋଲି ବହୁତ ବଡ଼ ମେଘଟେ ଆନସନ୍ ଗୋପପୁରକେ। ଆଉ ମୁଁ ସବୁକୁ ମେଘନୁ ବଞ୍ଚାବା ଲାଗି ଗିରି ଗୋବର୍ଦ୍ଧନ କେ ଚିହ୍ନିଆ ଖୁଟିନୁ ଟେକସି ଆଉ ସମସ୍ତଙ୍କୁ ବଚାସନ୍। ମୁଁ ବସ୍ତ୍ରହରଣ କରିଥିଲି କାହିଁକି ଗୋପୀମାନେ ବିନା ବସ୍ତ୍ରରେ ସ୍ନାନ କରୁଥିଲେ।
ହେଲା, ଓକେ।
କରନ୍ତି ସ୍ନାନ, ଆକାଶରୁ ଦେଖ ବରସିଲେ ସୁମନ, ଝୁଲାଅ ଗୋ।
ରାଧା କୃଷ୍ଣଙ୍କୁ ଦୋଳି ଝୁଲାଅ ଗୋ, ରାଧା କୃଷ୍ଣଙ୍କୁ ଦୋଳି।
ମୋର୍ ନାଁ ହଉଛି ସ୍ମିତା ବାଗ, ମୁଇଁ ବରଗଡ଼ର ବାସିନ୍ଦା ଏ। ଆଉ ଆଜି ଭଗବାନକେ ଦେଖବାର୍ ଲାଗି ଆମେ ଆସିଥିଲୁ, କୃଷ୍ଣ ଭଗବାନକେ। କୃଷ୍ଣ ଭଗବାନ ଲୀଳା ଦେଖବାର୍ ଲାଗି ଆମକୁ ବହୁତ ଖୁସି ଲାଗ୍ସି। ଆମେ ଅପେକ୍ଷା କରିଥିସୁଁ ବହୁତ ଦିନୁ କି ଭଗବାନର ଇ ଲୀଳା ଜିନିଷ୍ ଦେଖବାର୍ ଲାଗି ବୋଲିକିରି। ଆଉ ଆମକୁ ବହୁତ ଉସତ ବି ଲାଗ୍ସି। ଆଉ ରାଧାକେ ବି ଦେଖ୍ସୁଁ, ରାଧା ବି ବୋଇଲେ ଆଗର ଯୁଗର ଟାଇପ୍ର ଆମେ ତାହାକୁ ଦେଖିକିନା ଆମର୍ ମନଟା ବହୁତ ଉସତ ହେସି।
ଯେନ୍ତା ଯେତେବେଲେ ଗୋପୀମାନେ ଆସନ୍ ଦହି ବେଚବା ଲାଗି ବରଗଡ଼ ସହରକେ, ୟା ଫିର୍ କେନ୍ କେନ୍ ଜିନିଷ ଦେଖିଛନ୍, କେତେ ଖୁସି ଲାଗ୍ସି, କାଣା କହିବେ?
ଆମେ ରାଧା ମାଇକେ ଯେନ୍ ଆଏସୁଁ, ତାମାନେ ରାଧା ଦହି ଘିନସୁଁ ତାକର୍ନୁ, ଦହି ଖାଇସୁଁ ତାକର୍ନୁ।
ଆଜ୍ଞା ନମସ୍କାର, ମୁଇଁ ମୋନାଲିସା ଭେଟିଆ, ମୁଇଁ ବରଗଡ଼ର ବାସିନ୍ଦା। ତ ଆପଣମାନେ ଜାଣିଥିବେ କି ବରଗଡ଼ରେ ଧନୁଯାତ୍ରା ଚାଲୁଛି ଆଉ ଏଠିରେ କୃଷ୍ଣଙ୍କର ବାଲ୍ୟଲୀଳା ଚାଲିଛି। ଆଉ ବରଗଡ଼କେ ତ ବହୁତ ଆଡ଼ୁ ବି ଲୋକମାନେ ଭିଜିଟ୍ କରି ଆସନ୍, ବହୁତ କିଛି ଦେଖସନ୍। ଆଉ ଇହାଦେ ଜେନେରେସନରେ ତ ଆର୍ କିଏ ପୌରାଣିକ ଜିନିଷକେ ଫଲୋ ବି ନା କରବାର୍। ତ ଆମେ ତ ପ୍ରତିବର୍ଷ ଧନୁଯାତ୍ରା ଦେଖସୁଁ।
ପ୍ରତିବର୍ଷ ଆମକୁ କିଛି ନୂଆ ନୂଆ ଶିଖବାର୍କେ ମିଲ୍ସି, କିଛି ଦେଖ୍ସୁଁ। ଆଉ ଏଇ ବର୍ଷ ବି କିଛି ବହୁତ ଦେଖବାର୍କେ ମିଳିଲା।
ଆପଣମାନେ ଦେଖିଲେ ପ୍ରଭୁ ଶ୍ରୀକୃଷ୍ଣ କେନ୍ ହିସାବେ ଗୋପୀ ମାନଙ୍କର ବସ୍ତ୍ର ଚୋରଉଥିଲେ ଆଉ ମା ରାଧାଙ୍କର୍ନୁ ଗାଲି ଶୁଣୁଥିଲେ। ଆମର୍ ଭିଡ଼ିଓ ଇନୁ ରହେଲା। ଆମର୍ ଭିଡ଼ିଓ ଆପଣଙ୍କୁ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ଅମୃତା। ଜୁହାର, ଦିନ ହଉ କି ରାତ ଦେଖୁଥାଉନ୍ ଗଏଁଠ୍।